ରାତି ପାହିଲେ ଅକ୍ଷୟ ତୃତୀୟା, ଅଖିମୁଠି ଅନୁକୂଳ କରିବେ ଚାଷୀ ଭାଇ। ଏ ଅବସରରେ କଟକର ବିଦ୍ୟାଧରପୁରରେ ଥିବା କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ ବା ସିଆର୍ଆର୍ଆଇରେ ପାଳନ କରାଯିବ ରାଜ୍ୟସ୍ତରୀୟ କୃଷକ ଦିବସ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କାର୍ଯ୍ୟକ୍ରମରେ ଯୋଗଦେବେ। ତେଣୁ ସିଆର୍ଆର୍ଆଇରେ ମୁଖ୍ୟମନ୍ତ୍ରୀ ଅଖିମୁଠି ଅନୁକୂଳ କରିବା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଯେଉଁ ହଳ ବଳଦଙ୍କୁ ନେଇ ମୁଖ୍ୟମନ୍ତ୍ରୀ ଅଖିମୁଠି ଅନୁକୂଳ କରିବେ, ସେ ବଳଦକୁ ନେଇ ଆଜି ଅଭ୍ୟାସ କରାଯାଇଛି। ମୁଖ୍ୟମନ୍ତ୍ରୀ ଅଖିମୁଠି ଅନୁକୂଳ କରିବା ପରେ ରାଜ୍ୟସ୍ତରୀୟ କୃଷକ ଦିବସ ସମାରୋହରେ ଯୋଗଦେବେ, ଯେଉଁଥିରେ ପ୍ରାୟତଃ 5000 କୃଷକ ଯୋଗଦେବେ। ସେହିପରି ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯିବା ସହିତ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯିବ ବୋଲି ଡିସିପି କହିଛନ୍ତି।
ଅଭ୍ୟାସ ଚାଲିଛି ତାଙ୍କର, ଟିକେ ଗୋଡ଼ ଟିକେ ମାନେ ଟିକେ ଇଏ ହେବ, ଫ୍ରି ହେବ, ଇଏ ହେବ, ତାଙ୍କ ସାଥିରେ କେମିତି ଚଳାଚଳ କରିବେ। ସବୁ ଲୋକ ଆସିଯିବେ ନା, ତାପରେ ତାଙ୍କ ସାଙ୍ଗରେ କେମିତି ଚଳପ୍ରଚଳ କରିବେ ବଳଦ, ସେଥିପାଇଁ ତାଙ୍କୁ ଟିକେ ଟ୍ରେନିଂ ଦିଆ ଚାଲିଛି।
ଯେଉଁ main program, route lining, traffic ଆଉ ପାର୍କିଂର ଏରିଆଜ୍, କିଛି ପ୍ଲେନ୍ କ୍ଲୋଥରେ ବି ଲୋକ ଡିପ୍ଲଏଡ଼୍ ରହିବେ, ରୁଫ୍ ଟପ୍ରେ ରହିବେ, ଯେହେତୁ କିଏ ବି ଟାଇପ୍ର କିଛି ବଦମାସିଆ ଟାଇପ୍ର ଇଏ ରହିବ ତ ଲୋକମାନେ ବି ମୋବିଲାଇଜ୍ ଯେଉଁ ରହିବେ, ତାଙ୍କୁ ବି ଆମେ ପ୍ରପର୍ ଆଡ଼ଭାନ୍ସରେ ଫ୍ରିସ୍କିଂ କରିକି ଭିତରେ ଛାଡ଼ିବୁ। ଏ ଅକ୍ଷୟ ତୃତୀୟା ମୁହୂର୍ତ୍ତରେ ଯେଉଁ ଅଛି, ତା ପାଇଁ ଆମେ ଆମ ତରଫରୁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଉଛି।
ଆସନ୍ତାକାଲି 7:30ରେ ସିଆର୍ଆର୍ଆଇରେ ଅକ୍ଷୟ ତୃତୀୟା ପୂଜା ଆରମ୍ଭ ହେବ। ସକାଳ 8:30ରେ ମୁଖ୍ୟମନ୍ତ୍ରୀ ଅଖିମୁଠି ଅନୁକୂଳ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଧାନ ଉତ୍ପାଦନ ଅଭିବୃଦ୍ଧି ଜାରି ରଖିବା ପାଇଁ ସଂକଳ୍ପର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସିଆର୍ଆର୍ଆଇର ନିର୍ଦ୍ଦେଶକ। ତେବେ ଧାନ ଉତ୍ପାଦନରେ ଭାରତ ବିଶ୍ୱର 1 ନମ୍ବର ସ୍ଥାନରେ ରହିଛି। ଜନସଂଖ୍ୟା ବୃଦ୍ଧି ଏବଂ ଖାଦ୍ୟ ନିରାପତ୍ତା ନିଶ୍ଚିତ କରାଇବା ପାଇଁ ଧାନ ଉତ୍ପାଦନ ବୃଦ୍ଧି ନିହାତି ଆବଶ୍ୟକ ବୋଲି ସେ କହିଛନ୍ତି।
ଏବେ 150 ମିଲିୟନ ଟନ୍ ଥି ଅଧିକା ରାଇସ୍ ପ୍ରଡକ୍ସନ୍ ହେଉଛି, ଯେଉଁଟାକି ବିଶ୍ୱରେ ସବୁଥି ଟପ୍। ଏବେ ଆମେ ଏକ ନମ୍ବରରେ ଅଛୁ ରାଇସ୍ ପ୍ରଡକ୍ସନ୍ରେ। ଆଉ ଆପଣ କହିବେ କି 15 ବର୍ଷ ପରେ ବି ଆମେ ଏମିତି ହିଁ ରହିବୁ, ତା ମାନେ ଆମର ପୁରା ସାଇଣ୍ଟିଷ୍ଟ କମ୍ୟୁନିଟିକୁ ସେଇ ପ୍ରକାରର କାମ କରିକି ଯିବା ପଡ଼ିବ, ଯେଉଁଥିରେ କି କ୍ଲାଇମେଟ୍ ହଉ କି ରୋଗ ପୋକ ହଉ କି ଅନ୍ୟାନ୍ୟ ଯାହା ବି ପ୍ରୋବ୍ଲେମ୍ ଅଛି, है ନା, ଇଭନ୍ ଇଏ ବିଲର ବି ପ୍ରୋବ୍ଲେମ୍ ଥାଏ, है ନା, ସେ ସବୁ ଜିନିଷକୁ କେମିତି ଆମେ ସମ୍ଭାଳିବୁ, କେମିତି ତାଙ୍କ ପାଇଁ ଭଲ ଭଲ ଭେରାଇଟି ବାହାର କରିବୁ, ସେଇ ହିସାବରେ ହିଁ ସଷ୍ଟେନ୍ ହେବ।
ଏ ଅବସରରେ ଧାନ ଉତ୍ପାଦନ ସହିତ ପରିବେଶ ସୁରକ୍ଷା ଏବଂ ସନ୍ତୁଳନ କିଭଳି ବଜାୟ ରହିପାରିବ, ସେ ନେଇ ବୈଜ୍ଞାନିକମାନେ କରିଥିବା ଉଲ୍ଲେଖନୀୟ କାର୍ଯ୍ୟ ସମ୍ପର୍କରେ ପ୍ରତିଷ୍ଠାନ ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।